Jay Jagannath friends, welcome to Pallavi's Kitchen. ଯେମିତିକି ଏବେ ଆମ୍ବ ସିଜନ୍ ଚାଲିଛି, ତ ଏବେ ଆମେ ଗୋଟେ ବନେଇବା ଆମ୍ବର ଗୋଟେ ଚଟପଟା ଆମ୍ବ ମୁରବ୍ବା। ତ ମୁଁ ୟା ପାଇଁ ଏଠି ତିନିଟା ଆମ୍ବ ନେଇଛି, ବଟ୍ ଦେଖେଇଛି ଆପଣଙ୍କୁ ତିନିଟା, ବଟ୍ ମୁଁ ଦୁଇଟା ଆମ୍ବ ୟୁଜ୍ କରିଛି। ତାକୁ ଏମିତି ଚୋପା ଛଡ଼େଇକି, ଏମିତି ଆଳୁ ଚୋପା ଛଡ଼େଇଲା ବେଳେ ତାକୁ ଛଡ଼େଇଛି। ଦେଖନ୍ତୁ ମୁଁ କେମିତି ଛଡ଼େଇଛି, ସେମିତି ହିଁ ଆପଣ ଛଡ଼େଇବେ। ଏଇଠି ମୁଁ କିଛିଟା ମସଲା ନେଇଛି। ଗୋଟେ ତେଜପତ୍ର ନେଇଛି, ଗୋଟେ ଚାମଚ ଜିରା, ତାର ହାଫ୍ ଚାମଚ ପାନମଧୁରୀ, ଗୋଟେ ବଡ଼ ଇଲାଇଚି, ଗୋଟେ ଡାଲଚିନି, ଦୁଇଟା ଶୁଖିଲା ଲଙ୍କା, ଦୁଇଟା ଛୋଟ ଇଲାଇଚି, ଦୁଇଟା ଲବଙ୍ଗକୁ ଏଇଠି ଭଲ ଭାବରେ ଟିକେ ଭାଜିକିରି ତାକୁ ଦେନ୍ ଗ୍ରାଇଣ୍ଡ କରିଦେବେ, ଗୁଣ୍ଡ କରିଦେବେ, ବେଶୀ ପାଲିସ୍ କରିବେନି। ଦେନ୍ ଗୋଟେ କଢ଼େଇରେ ମୁଁ ଗୋଟେ ଗିନା ନେଇଛି ପାଣି। ସେଇ ଗିନାରେ ମୁଁ ମାନେ ମୁଁ ମୋର ମିଠା ଅନୁଯାୟୀ, ମାନେ ଆପଣ ଆପଣଙ୍କ ହିସାବରେ ମିଠାଟା କମ୍ ବେଶୀ କରିବେ। ତ ମୁଁ ଟିକେ ଏଇଟା ମିଠା ଅଧିକ ଭଲ ଲାଗିବ ଯେ ମୁରବାଟା ଯେହେତୁ ମିଠା, ତ ମିଠା ମୁଁ ସେଇ ହିସାବରେ ନେଇଛି। ଆଉ ସେଠି ଟିକେ ମୁଁ ଲୁଣ ଆଉ ଜଷ୍ଟ ଟିକେ ନାକୁ ମାତ୍ର ଟିକେ ହଳଦୀ, ବେଶୀ ଏତେ ହଳଦୀ ପଡ଼େନି। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ, ମାନେ ଆପଣ ହାତରେ ଅଠା ଆସିବା ପର୍ଯ୍ୟନ୍ତ, ସେ ତାର ଭଳିଆ ଆସିବା ପର୍ଯ୍ୟନ୍ତ ତାକୁ ମେଲ୍ଟ କରିବେ। ଦେନ୍ ଆପଣ ଯେଉଁ କାଟିଥିଲେ ଆମ୍ବ ଛେଲକା, ମାନେ ସେଇ ଆମ୍ବ ଗୁଡ଼ା ପକାଇଦେବେ ତା ଭିତରେ। ଦେନ୍ କିଛିଟା ଶୁଖିଲା ଲଙ୍କା, ଗୋଟା ଶୁଖିଲା ଲଙ୍କା ଆପଣ ମାନେ ଡେମ୍ଫ ସହିତ ଥିବ, ଆପଣ ସେଇଟା ଦେବେ। ସେଇଟା ରାଗ ଆସିବନି, ଜଷ୍ଟ ଲୁକ୍ଟା ଭଲ ଆସିବ, ସେଥି ଦେବେ। ଏଇଟା ରାଗ ହେବନି। ଏଇଟା ଭଲ ଭାବରେ ମିକ୍ସ କରିଦେବେ। ଦେନ୍ ଏଇଠି ମୁଁ ଯେଉଁ ମସଲା ପ୍ରସ୍ତୁତ କରିଥିଲି, ସେଇଟା ମୋ ଠାକୁମାଙ୍କ ମସଲା। ସେଇ ମସଲାଟା ଭଲ ଭାବରେ ଆଡ଼୍ କରିବେ, ଦେନ୍ ମିକ୍ସ କରିଦେବେ ଭଲ ଭାବରେ। ପ୍ରସ୍ତୁତ ହେଇଗଲା ଆମର ଆମ୍ବ ମୁରବ୍ବା। ତ ଆଶା କରୁଛି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। ଦେଖିଲେ ତ ଏଇଟା କେତେ ଚଟପଟା ହେଇଗଲା, ତ ବହୁତ ଜଲ୍ଦି ହେଇଗଲା। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।